କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇର ମହାବୀର ହେଲ୍ପର ଆସୋସିଏସନ ଦ୍ୱାରା 22 ତାରିଖ ମଧ୍ୟାହ୍ନରେ ଭାରୀ ଯାନ ଟ୍ରକ୍ ଡ୍ରାଇଭରମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଖାଦ୍ୟ ଅଭାବରୁ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାରୁ ମହାବୀର ଆସୋସିଏସନ ପକ୍ଷରୁ ମାନସିକ ବିକୃତ, ନିରାଶ୍ରୟ ଦିବ୍ୟାଙ୍ଗମାନଙ୍କ ଖାଦ୍ୟ ଯୋଗାଇବାର ନିଆରା ପ୍ରୟାସ ପାଇଁ ମହାବୀର ଆସୋସିଏସନ ସମସ୍ତଙ୍କ ଅତି ପ୍ରିୟପାତ୍ର ହୋଇପାରିଥିବା ଚର୍ଚ୍ଚା ଜୋର ଧରିଛି। 22 ତାରିଖ ଦିନ ମଧ୍ୟାହ୍ନରେ ମହାବୀର ହେଲ୍ପର ଆସୋସିଏସନ ଦ୍ୱାରା 1000ରୁ ଉର୍ଦ୍ଧ୍ୱ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଯାହା ସୂଚନା ମିଳିଛି। ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମହାବୀର ହେଲ୍ପର ଆସୋସିଏସନର ସଭାପତି ସୂର୍ଯ୍ୟକାନ୍ତ ଚୌଧୁରୀ, ଉପଦେଷ୍ଟା ପ୍ରସନ୍ନ ନାୟକ, ଗୁନୁ ସାମଲ, ନଗେନ୍ଦ୍ର ଚୌଧୁରୀ, ଟିଟୁ ମଲ୍ଲିକ, ବୁଲୁ ବଳିୟାର ସିଂ, ପ୍ରସନ୍ନ ସ୍ୱାଇଁ, ଦିଲ୍ଲୀପ ବେହେରା, ଅମରେଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଚୌଧୁରୀ, ମୁଁ ଏଇ ଭୁତୁଣ୍ଡି ଗ୍ରାମ ପଞ୍ଚାୟତର ଯୁବକ।
ଆଉ କ'ଣ ଅଛନ୍ତି ମହାବୀର ହେଲ୍ପର ଆସୋସିଏସନ?
ମୁଁ ମହାବୀର ହେଲ୍ପର ଆସୋସିଏସନର ପ୍ରେସିଡେଣ୍ଟ ଅଛି।
କ'ଣ ଆଜି ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ ତାର କରାଳ ଛାୟା ତଳେ ବାନ୍ଧି ରଖିଥିବା ବେଳେ ଆପଣମାନେ ଯେଉଁ ନିଆରା ଗୋଟେ ଛୋଟ ପ୍ରୟାସ, ଯେଉଁମାନେ ଡ୍ରାଇଭର ଭାଇମାନେ ଯାଉଛନ୍ତି, ଆଜି ପ୍ରାୟତଃ ହଜାର ହଜାର ପାଖାପାଖି ଡ୍ରାଇଭର ଭାଇମାନଙ୍କୁ ଖାଦ୍ୟ ଯାହା ବଣ୍ଟନ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଇଏ ଯେଉଁ ଆସୋସିଏସନଟି ଆମର ହେଇଛି, ମହାବୀର ହେଲ୍ପର ଆସୋସିଏସନ ଆଣ୍ଡ ସୋସିଆଲ worker, ଇଏ ଗୋଟେ ସୋସାଇଟି ଟାଇପର ଗୋଟେ ରେଜିଷ୍ଟ୍ରେସନ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ। ଏଠି ଆମର 20-25 ଭାଇ ଗୋଟେ ଆସୋସିଏସନରେ ଉପକୃତ ହେଉଛନ୍ତି। ଯେଉଁ ଗାଡ଼ି ଭାଇମାନଙ୍କର ସୁବିଧା ଅସୁବିଧା ଯେତେବେଳେ ଯାହା, ଇଏ ସମସ୍ତଙ୍କ ପାଖରେ ସବୁବେଳେ ପହଞ୍ଚୁଛନ୍ତି। ଆଜି ଏଇ ମହାବାତ୍ୟା ପରେ ଆମେ ସମସ୍ତେ ମେମ୍ବରମାନେ ବସି ଇଚ୍ଛୁକ କଲୁ ଯେ ଯଦି ଆମେ ଗାଡ଼ି ଭାଇମାନଙ୍କ ପାଖରୁ ଯେଉଁ ଟଙ୍କାଟା ଲେଖେ କଲେକ୍ସନ୍ କରି ଯଦି ସମୂହ ଖର୍ଚ୍ଚ ଆମେ କରିପାରୁଛେ, ତାହେଲେ ଆଜି ତାଙ୍କୁ ଖରାବେଳେ ଗୋଟେ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଆମେ ଗୋଟେ ସ୍ଥିର କାର୍ଯ୍ୟ କଲୁ। ଆଉ ଆଜି ଖରାବେଳେ 1000ରୁ 800 ଭଳିଆ ଲୋକଙ୍କ ପାଇଁ ଆମେ ଭାତ ଘାଣ୍ଟ ଟିକେ ଏଇ ଜଗତିଗୁଡ଼ା ପାଖରୁ ଭୁତୁଣ୍ଡି ପଞ୍ଚାୟତ ଭିତରେ ସମସ୍ତଙ୍କୁ ଡ୍ରାଇଭର ଭାଇମାନଙ୍କୁ ବଣ୍ଟନ କରୁଛୁ।
ଆଉ ଆପଣଙ୍କର ଏଇ ଯେଉଁ ମହାମାରୀ କରୋନା ଅଛି, ଯାହା ସରକାରଙ୍କର ନିୟମ ଅଛି ଯେ କି ସାମାଜିକ ଦୂରତା ରଖିବା ଏବଂ ହାତକୁ 20 ସେକେଣ୍ଡ ଯାକେ ଧୋଇବା, ତ ଏଭଳି କେଉଁ ଲୋକମାନଙ୍କୁ ଆପଣମାନେ ସଚେତନ କରାଇଛନ୍ତି?
ନିଶ୍ଚିତ, ଆମର ଏଇ ଡ୍ରାଇଭର ଭାଇମାନଙ୍କୁ ଆମେ କିଛି ଦିନ ତଳେ ଯେତେବେଳେ ଏଇ କରୋନାର ଲକଡାଉନଟା ଷ୍ଟାର୍ଟ ହେଇଥିଲା, ଆମେ 10-15 ଦିନ ଭିତରେ ଆମେ ସେମାନଙ୍କୁ ମାସ୍କ ଆଉ ସାନିଟାଇଜର ପାଇଁ କିଛି ଲିକ୍ୱିଡ଼ ଧରିକି ରୋଡ଼ ଉପରେ ବି 15 ଦିନ ଖଣ୍ଡେ ଆମେ ସାନିଟାଇଜ କରେଇଛୁ ଡ୍ରାଇଭର ଭାଇମାନଙ୍କୁ।
ତ କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ ଆପଣଙ୍କ ଆସୋସିଏସନ ତରଫରୁ, ଆପଣଙ୍କ ଯେଉଁ 12 ଭାଇମାନେ ଆପଣ ମିଶିକିନା କରିଛନ୍ତି ଆସୋସିଏସନ ତରଫରୁ, କ'ଣ କହିବେ ଲୋକମାନଙ୍କୁ ସଚେତନ କରିବା ପାଇଁ?
ମୁଁ ବର୍ତ୍ତମାନ ସମସ୍ତଙ୍କୁ ଠାକୁରଙ୍କ ପାଖରେ ଅନୁରୋଧ କରୁଛି, ଏ ସାମାନ୍ୟ ଦୂରତା ସମସ୍ତେ ଏମିତି ଲକଡାଉନ ସରିବା ପର୍ଯ୍ୟନ୍ତ ମେଣ୍ଟେନ୍ କରନ୍ତୁ ଆଉ ଆମ ସାଙ୍ଗରେ ସମସ୍ତେ ଟିକେ ହାତ ମିଳାଇ ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଆମେ ଏମିତି ଏ ଡ୍ରାଇଭର ଭାଇମାନଙ୍କୁ ଯେତେବେଳେ ସୁବିଧା ଅସୁବିଧା ଅଛି, ଆମ ଆସୋସିଏସନ ତରଫରୁ ଆମେ ତାଙ୍କର ପାଇଁ ଭଲ କାର୍ଯ୍ୟାନୁଷ୍ଠାନ ଆଗକୁ ଆଗକୁ ଗ୍ରହଣ କରିବାକୁ ଚାହୁଁଛୁ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।